ରତ୍ନ ଭଣ୍ଡାର ଖୋଲିବା ସମ୍ପର୍କରେ ମୁଁ ମଧ୍ୟ ଆଗରୁ ବହୁବାର ମୋର ମତ ଏଠି ରଖିଛି, କିନ୍ତୁ କାଲି ହଠାତ୍ ଏକ ବିବୃତ୍ତି ଆସିଲା ଆଇନ ମନ୍ତ୍ରୀଙ୍କର। ସେ କହିଛନ୍ତି ଯେ ରତ୍ନ ଭଣ୍ଡାର ଚାବି ହଜିଛି କି ନାହିଁ ଆମେ ସେ କଥା ଜାଣିନୁ କିଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ସରକାରୀ ଅଫିସରମାନେ ଯେତେବେଳେ ମୁଖ୍ୟ ପ୍ରଶାସକ, ଆଜିର ଚିଫ୍ ସେକ୍ରେଟାରୀ ମୁଖ୍ୟ ପ୍ରଶାସକ ଥିଲେ, ସେ ନିଜେ ଯାଇଥିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ, ଏକ କମିଟି ଗଠନ ହେଇଥିଲା, ସେମାନେ ଯାଇ ଖୋଲି ପାରିଲେନି, ଫେରି ଆସିଲେ। ସବୁ ସମ୍ବାଦପତ୍ରଙ୍କ ପ୍ରତିନିଧିଙ୍କ ଆଗରେ ଘୋଷଣା କଲେ ଯେ ଚାବି ମିଳୁନାହିଁ, ତେଣୁ ଆମେ ଫେରି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଜିଲ୍ଲାପାଳ କହିଲେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏଟା ସାରା ରାଜ୍ୟବାସୀ ଜାଣିଛନ୍ତି, ମିଡ଼ିଆକୁ ପ୍ରକାଶିତ କରିଛି। କିନ୍ତୁ ଆଜି ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଏ ସମସ୍ତଙ୍କୁ ଆହୁରି ରହସ୍ୟ ଆଉ ସନ୍ଦେହ ଭିତରକୁ ନେଇଯାଉଛି। ସରକାର ନିଜେ କମିଶନ ବି ଗଠନ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କହିବେ ଯେ ଏ ସମ୍ପର୍କରେ ସରକାର ଜାଣିନାହାନ୍ତି ବୋଲିକି? ଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ବିବୃତ୍ତି ହେଉଛି।